ଧାନ ଅମଳ ଶେଷ ହେବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ସୋସାଇଟିରେ ନା ମଣ୍ଡି ଖୋଲିଛି, ନା ଚାଷୀଙ୍କୁ ଟୋକନ ମିଳିଛି। ଫଳରେ ସମବାୟ ସମିତି ଅଧୀନରେ ଥିବା ଦେଉଳା, ବଳରାମପୁର ଓ ବାଲିକୁଟି ପଞ୍ଚାୟତବାସୀ ଅମଳ ଧାନ ବିକ୍ରି ନକରି ହନ୍ତସନ୍ତ ହେଉଛନ୍ତି। ଶାଗ ମାଛ ଦରରେ ବାହାରେ ଧାନ ଦେଉଛନ୍ତି। ଖାଲି ଏତିକି ନୁହେଁ, ଏହି ପଞ୍ଚାୟତ ଅଧୀନରେ ଥିବା ପୁରୁଷୋତ୍ତମପୁର, କାଳନ୍ଦା, ସୁନାରୁଇ, ସୈନଡିହା, କାଳସିମିଳି, କଟିସାହି, କଳାଜାଠିଆ, ବଡ଼କଚୁଆପଦା ଆଦି 12ଟି ଗ୍ରାମକୁ ଅନ୍ୟ ସମବାୟ ସମିତିରେ ମିଶାଇବା ପାଇଁ ଯୋଜନା ଚାଲିଛି। ଫଳରେ ଲୋକମାନେ କେଉଁଠି ଧାନ ଦେବେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ତୁରନ୍ତ ମଣ୍ଡି ଖୋଲିବା ସହ ଗ୍ରାମଗୁଡ଼ିକୁ ଅନ୍ୟ ସମିତିରେ ମିଶାଇବା ଯୋଜନାକୁ ବନ୍ଦ କରିବା ପାଇଁ ଦେଉଳା ସରପଞ୍ଚ ଓ ବହୁ ଗ୍ରାମବାସୀ ବାଲେଶ୍ୱର ଡିଆର୍ସିଏସ୍ ଏବଂ ବାଲିଆପାଳ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଲିକୁଟି ସେବା ସମବାୟ ସମିତିରେ 11 ବିଏଲ୍ରେ 1959 ମସିହାରେ ସେ ସୋସାଇଟି ଗଠିତ ହେଇଥିଲା ତିନି ଗୋଟି ପଞ୍ଚାୟତକୁ ନେଇକରି। କିନ୍ତୁ ଏବେ ବାଲିକୁଟି ସୋସାଇଟି ସମେତ 16 ଗୋଟି ସୋସାଇଟିରେ ଲୋକ ଧାନ ଅମଳ କରି ସାରିଲେଣି, କିନ୍ତୁ ଟୋକନ ଗୋଟେ ପାଉନାହାନ୍ତି। ଲୋକେ ରବି ଚାଷ କରିବା ପାଇଁ ଧାନ ବିକିକି ଅନ୍ୟ ବ୍ୟବସ୍ଥା କରିବେ। ନମ୍ବର 2ରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର 12ଟା ଗାଁ ବିଶିଷ୍ଟ ସେବା ସମବାୟ ସମିତିରୁ 6ଟା ଗାଁକୁ ଅନ୍ୟତ୍ର ସୋସାଇଟିରେ ମିଶାଇ ଦେବା ପାଇଁ ପ୍ରଶାସନ ତାର ଯୋଜନା କରୁଛି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଯଦି ଏହାର କିଛି ନ୍ୟାୟ ପ୍ରଦାନ ନ ହୁଏ, ତାହେଲେ ଉପରସ୍ଥ ନ୍ୟାୟରେ ଆମେ ଦ୍ୱାରସ୍ଥ ହେବୁ ଏବଂ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ଦ୍ୱିତୀୟ, ରାସ୍ତାଘାଟ ଭଲ ମନ୍ଦ ସବୁ ବନ୍ଦ କରିଦେବୁ। ସୋସାଇଟି ଷ୍ଟାଫ୍ ଯଦି ଅନ୍ୟ ସୋସାଇଟିକି ଆମକୁ ମିଶାଇ ଦିଆଯାଏ, ତାହେଲେ ଆମେ ଗାଁକୁ ପଶେଇ ଦେବୁନି। ଏଟା ବଜ୍ର ଶପଥ, ଟିକେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମଙ୍କ ଦେହରେ।
କାରଣ ଆମେ କଟିସାହି ଲୋକ ଯେଉଁ ବାଲିକୁଟି ସୋସାଇଟିରେ ଥିଲୁ ଏବଂ ଆମେ ଯାହା ଜାଣିବା ପାଇଁ ପାଇଲୁ, ବାଲିକୁଟି ସୋସାଇଟିରୁ ଚେଞ୍ଜ କରିକି ଆମକୁ ମଧୁପୁରା ସୋସାଇଟିକୁ କରିଦିଆଯାଇଛି। ଆମେ ବାଲିକୁଟି ପଞ୍ଚାୟତ ବାଲିକୁଟି ସୋସାଇଟିରେ ଦୀର୍ଘ ଦିନ ଧରି ରହିଆସିଛୁ। ସେଠି ଆମେ ଠିକ୍ ଭାବରେ ସେବା ପାଉଛୁ ଏବଂ ଆଜି ମଧୁପୁରା ପଞ୍ଚାୟତକୁ ଚେଞ୍ଜ କରିବା ଦୃଷ୍ଟିରୁ ଆମର ଗୋଟିଏ ଅନୁରୋଧ ଉପରସ୍ଥ କର୍ମଚାରୀକୁ ଯେ ଆମେ ବାଲିକୁଟି ସୋସାଇଟିରେ ରହିବା ପାଇଁ ଚାହୁଁଛୁ, ଆମକୁ ସେ ବାଲିକୁଟି ସୋସାଇଟିରେ ରଖାଯାଉ, ମଧୁପୁରା ସୋସାଇଟିରେ ଏଡ଼୍ କରା ନଯାଉ।
କ'ଣ ବାଲିକୁଟି ସୋସାଇଟିରେ ଆପଣଙ୍କ କିଛି ଅସୁବିଧା ନଥିବା ତ ଏଠା କ'ଣ ଉଦ୍ଦେଶ୍ୟରେ କି ଚେଞ୍ଜ କରାଯାଉଛି ଆପଣଙ୍କୁ?
କେଉଁ ଉଦ୍ଦେଶ୍ୟ ଆମେ ଜାଣିନୁ, ସେଇଟା ଅଫିସର ମାନେ ଜାଣିଛନ୍ତି। ଆମ ବିନା ପରାମର୍ଶରେ, ଆମ ସାଥିରେ ଆଲୋଚନା ନ କରି ମନମୁଖୀ କାଗଜପତ୍ରରେ ସେମାନେ କରିଛନ୍ତି। ଆମେ ସେଟାକୁ ଆମ ସାଥିରେ ଆଲୋଚନା କରିଥିଲେ ଆମେ ସେ ତାଙ୍କୁ ଜଣେଇଥାନ୍ତୁ ଆମର ସୁବିଧା ଅସୁବିଧା। ସେଗୁଡ଼ାକ ନ ଜଣେଇକି ତାଙ୍କ ଇଚ୍ଛାରେ କରିଛନ୍ତି।
ଅନ୍ୟତ୍ର ସୋସାଇଟିରେ ପାଞ୍ଚ ଗୋଟି ଗାଁକୁ ମିଶା ହେଉଛି ବୋଲି, ତେଣୁ ଆମେ ଆପ୍ଲିକେସନଟା ଦେଲୁ। ନମ୍ବର 2ରେ ଯେଉଁ ଧାନ ଅମଳ ଆମ ବାଲିକୁଟି ସୋସାଇଟିରେ ପ୍ରାୟ ସରିଲାଣି, ଧାନ ଅମଳ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୋକ ଗୋଟେ ଟୋକନ ପାଇନାହାନ୍ତି କି ଧାନ କଠେ ବିକି ନାହାନ୍ତି। ଏଇଟା ଗୋଟେ ଆମର ଦାବିପତ୍ର। ତେଣୁ ଆପଣ ପ୍ରଶାସନ ତରଫରୁ ଆଇନଗତ ଦୃଷ୍ଟିରୁ ଆଜ୍ଞା, ଆମର ଏତିକି ହେଉଛି ଅନୁରୋଧ।
ମୁଁ ନେବି, ଷ୍ଟେପ୍ ନେବି। ନା, ମୁଁ ନେବି। ଆପଣ ଯେଉଁଟା ଅଛି ମୁଁ ଦେଖିବି, କେଉଁଟା ଆପଣଙ୍କୁ ସୁବିଧା ହେବ ସେଇଟା କରିବି। ଆଉ ଟୋକନଟା ପାଇନାହାନ୍ତି, ମୁଁ ଗଲେ ସେ ସମୟରେ କଥା ହେବି କାହିଁକି।
ଏବଂ ଆମର ସେ ସେବାୟୀ ସମିତିରେ ଆମେ ଠିକ୍ ଭାବରେ ସେବା ପାଉଛୁ, ଆମର କୌଣସି ତ୍ରୁଟି ନାହିଁ। ତେଣୁ ଆମେ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।